ପଡ଼ା ମୋ ଖଣ୍ଡପଡ଼ା, ଖଣ୍ଡପଡ଼ା ମୋ ଖଣ୍ଡପଡ଼ା।
ଖଣ୍ଡପଡ଼ା ମୋ ଖଣ୍ଡପଡ଼ା, ଖଣ୍ଡପଡ଼ା ମୋ ଖଣ୍ଡପଡ଼ା।
ପ୍ରକୃତି କୋଳରେ ଅମୃତ ବେଳାରେ ଦେବତା ହାତରେ ହେଇଛି ଗଢ଼ା ଖଣ୍ଡପଡ଼ା ମୋ ଖଣ୍ଡପଡ଼ା, କେଡ଼େ ସୁନ୍ଦର ଆମ।
ଆଉ ଗୋଟେ ଜିନିଷ ଆପଣ ଦେଖେଇବି, ଖାଲି ଟୋଟାଲି ଦେଖନ୍ତୁ ଭିଡ଼ିଓ। ଦେଖ, ହାତରେ କେମିତି କରୁଛନ୍ତି, ହାତରେ କେମିତି କରୁଛନ୍ତି ଭାଇ, ପୁରା ମାନିବାକୁ ପଡ଼ିବ। ଦୋକାନ ଦେଖିଲି, ପୁରା ମାଟିରେ ତିଆରି। ଏଇଟା କ'ଣ ମାଟିରେ? ସବୁ ମାଟି ହାତରେ ତିଆରି କରୁଛ। ଦେଖ, ପେପରରେ କେତେ ସୁନ୍ଦର ସେ ଆଇଟମ୍ ବନେଇଛନ୍ତି। ଦେଖ, ତାଳ ପତ୍ରରେ ଗଣେଶ ବନା ହେଇଛି। ଗଣେଶ ମହାପ୍ରଭୁଙ୍କୁ କେତେ ସୁନ୍ଦର ସବୁ ବନେଇଛନ୍ତି। ଏ ନିଜେ ବନେଇଛନ୍ତି? ନିଜେ ହିଁ ବନେଇଛନ୍ତି ପୁରା। ଦେଖ, ଆଗରେ କେତେଟା ପୋଲିସ ଗାଡ଼ି ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣ ଆଜି ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଏବେ ଆମେ ଯାଉଛୁ ଖଣ୍ଡପଡ଼ା ମହୋତ୍ସବ ଦେଖିବା ପାଇଁ। ଯେମିତିକି 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ହେଉଛି ଏଠି ମହୋତ୍ସବ। ଯେମିତିକି ଆଜି ହେଉଛି ଷ୍ଟାର୍ଟିଂ, ଆଜି ହେଉଛି 27 ତାରିଖ। ତ ଯେମିତିକି ଭଲ ଭଲ ଓଡ଼ିଆର ଆର୍ଟିଷ୍ଟ ମାନେ ଆସୁଛନ୍ତି। ଆଜି ଆସୁଛନ୍ତି ଓଡ଼ିଆ ସିଙ୍ଗର ଇରା ମହାନ୍ତି। ତ ବହୁତ ହିଁ ବଢ଼ିଆ ହେବ ସେଠି। ତ ଚାଲନ୍ତୁ, ଏବେ ଆମେ ଯିବା। ଯେମିତିକି ଆମେ ସଂଗ୍ରାମ ଆଉ ମୁଁ, ତ ଦୁଇ ଜଣ ହିଁ ଆମେ ଯାଉଛୁ ଗାଁରୁ। ତ ଏଇ ବାଇକ୍ଟା ଧରିକି ଆସୁଛୁ, ଯାଉଛୁ ଆମେ। ତ ଫାଷ୍ଟ ଆମେ ଖଣ୍ଡପଡ଼ା ମହୋତ୍ସବ ଦେଖିବୁ, ତାପରେ ଯିବୁ ନୟାଗଡ଼ ମହୋତ୍ସବ ଦେଖିବା ପାଇଁ। ତ ତାପରେ ଘରୁ ରିଟର୍ନ କରିବୁ। ଯେମିତିକି ଚାଲ, ଏବେ ଦେଖିବା କେମିତି କ'ଣ ଆଜି ମହୋତ୍ସବ ହେଉଛି। ଯେମିତିକି ମୁଁ ତ ଫାଷ୍ଟ ଟାଇମ୍ ଆଜି ଖଣ୍ଡପଡ଼ା ମହୋତ୍ସବ ଯାଉଛି, ଆଉ ନୟାଗଡ଼ ମହୋତ୍ସବ ଫାଷ୍ଟ ଟାଇମ୍ ଯାଉଛି। ତ ସେପଟ ମୁଁ ଟୋଟାଲ୍ ଦେଖିନି, ମାନେ ଖଣ୍ଡପଡ଼ା ମହୋତ୍ସବ, ନୟାଗଡ଼ ମହୋତ୍ସବ ଟୋଟାଲ୍ ମୁଁ ଦେଖିନଥିଲି। ତ ଫାଷ୍ଟ ଟାଇମ୍ ଯିବା, ସେଠି ଭିଡ଼ିଓ କରିବା, ଭଲ ଭଲ ଡ୍ରୋନ୍ ସଟ୍ ବି କ୍ୟାପଚର୍ କରିବା। ଚାଲନ୍ତୁ, ଟୋଟାଲ୍ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଭିଡ଼ିଓ କେମିତି ହେଇଛି ବି କମେଣ୍ଟ କରିଦେବେ। ଚାଲ, ଟୋଟାଲ୍ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇ ଦେଖିପାରୁଥିବେ, ଲାଇଟ୍ ଗେଟ୍ ବି ଲାଗିଯାଇଛି। ଆମେ ପହଞ୍ଚିଲୁଣି, ଆମେ ଖଣ୍ଡପଡ଼ା ପହଞ୍ଚିଗଲୁଣି। ଏଠି ଗେଟ୍ ଲାଗିଯାଇଛି ଆଉ ବାଟ ସାରା ପୁରା ଲାଇଟ୍ ହେଇକି ଲମ୍ବିକି ଲାଗିଛି। ଆଉ
ଗାଡ଼ି
ଏବେ ଆମେ ପହଞ୍ଚି ଯାଇଛୁ ଖଣ୍ଡପଡ଼ା ମହୋତ୍ସବରେ। ଦେଖିପାରୁଥିବେ, ଏଠି ଖଣ୍ଡପଡ଼ା ଗେଟ୍। ଆମେ ଗୋଟେ ଗାଡ଼ିଟା ପାର୍କିଂ କରିଦେବା, ତାପରେ ମହୋତ୍ସବ ଭିତରକୁ ବୁଲିଯିବା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଖଣ୍ଡପଡ଼ା ମହୋତ୍ସବରେ। ଏଇଟା ହେଲା ଖଣ୍ଡପଡ଼ା ମହୋତ୍ସବର ଫ୍ରଣ୍ଟ ଗେଟ୍ଟା। ତ ଏଠି ଗୋଟେ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ତାପରେ ଲାଇଟ୍ ଫାଇଟ୍ ଲାଗିଛି, ଲମ୍ବିଛି ଲାଇନ୍ ହେଇଛି। ତ ଏଇଟା ହିଁ ଗେଟ୍। ସୁନ୍ଦର ସା ଲେଖି ଦେଇଛନ୍ତି I love Khandapada, selfie ପଏଣ୍ଟଟା। ତ ଏଠି ଗୋଟେ ଲେଖା ହେଇଯାଇଛି। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଏଠି ବସା ହେଇଯାଇଛି। ଆଉ ଏପଟେ ସାଇଡ଼୍ ଏଠି ଦୋକାନ ସବୁ ଆସିଛି, ସେପଟେ ହେଲା ଷ୍ଟେଜ୍। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡପଡ଼ା ମହୋତ୍ସବରେ। ଯେମିତିକି ପଛପଟେ ପ୍ରୋଗ୍ରାମ ଚାଲିଛି, ଷ୍ଟେଜ୍ ପଛପଟେ ରହିଲାଣି। ତ ଏଇ ଟୋଟାଲ ସାରା ରହିଲା ସବୁ ଯାକ ଗଭର୍ଣ୍ଣମେଣ୍ଟ ଷ୍ଟଲ୍।
କୃଷ୍ଣ ରାଜି।
ସେପଟେ ସବୁ ରହିଲା ପ୍ରାଇଭେଟ୍ ଷ୍ଟଲ୍ ଗୁରା। ତ ସେପଟେ ଯିବା, ବୁଲାବୁଲି ଟିକେ କରିବା। ତ ଯେମିତିକି ଆଉ ଟିକେ ପରେ ବି MLA ଆସିବେ, ଆଉ ଇରା ମହାନ୍ତି ବି ଆସିବେ। ତ ଦେଖିବା ଭିଡ଼ିଓ କେମିତି ଇରା ମହାନ୍ତି ହେଲେ ଆସି ଭିଡ଼ିଓ କରିପାରିବେ ନା ଜାଣିନି, କାହିଁକିନା ଯେହେତୁ ମୋତେ ଏବେ ନୟାଗଡ଼ ଯିବାର ଅଛି। ତ ଏବେ ଏତିକି ଭିଡ଼ିଓ କରିଦେଇକି ଦେଖାଯାଉ କ'ଣ, ଯଦି ବି ଇରା ମହାନ୍ତି ଜଲ୍ଦି ଆସିବେ ତ ଭିଡ଼ିଓ ତାଙ୍କର କରାହେବ, ନହେଲେ ଯିବା ଭାରି। ଆଉ ଯେହେତୁ ଏବେ ସନ୍ଧ୍ୟା ଅଛି ଆଉ ଏବେ ଜଷ୍ଟ ଷ୍ଟାର୍ଟ ହେଲା ଜଷ୍ଟ, ସେଥିଲାଗି ଲୋକ ବି ଟୋଟାଲ ନାହାନ୍ତି। ଟୋଟାଲ ଚେୟାର ଟୋଟାଲ ଫାଙ୍କା ଅଛି, ଆଗରେ ପୁରା ଫାଙ୍କା ଅଛି।
ସେ ତ ଠିକ ଥିଲା।
ତ ଏହା ହିଁ ଆଉ ଯାତ୍ରା ବେଶୀ ଲୋକ ବି ନାହାନ୍ତି, ଯେହେତୁ ଫାଷ୍ଟ ଦିନଟା। ଆଉ ରହିଲା ଆମର ଯେହେତୁ ଜଷ୍ଟ ସାଙ୍ଗେ ଷ୍ଟାର୍ଟ ହେଲା, ସେଥିଲାଗି ଲୋକ ଆସନ୍ତି। ଟିକେ ପରେ ବୋଧେ ଆସିବେ।
ଯୁଦ୍ଧକୁ ବିଜୟ କରିଛନ୍ତି।
ଏବେ ଏଠି start just ହଉଛି
ବିଜୟର ଶ୍ରେୟ ଆଉ ଏ ଯୁଦ୍ଧକୁ ପରିଚାଳନା କରୁଥିବାର ପ୍ରକୃତ ଯୋଦ୍ଧା ହେଲେ ଭଗବାନ।
ଧନ୍ୟବାଦ।
ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସଇ, ଟିକି ପିଲା ବୋଲି ଯାହାକୁ ବୋଲୁଛ, ଟିକି ପିଲା ବୋଲି, ଟିକି ପିଲା ବୋଲି ଯାହାକୁ ବୋଲୁଛ, ସେ ତ ଚିରି ପକାଇଲା ବୋକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସଇ, ସେ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସଇ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ।
ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ। ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ।
ମହାପ୍ରଭୁ ଅଛନ୍ତି। ତ ସୁନ୍ଦର ସା ମୂର୍ତ୍ତି ତାଙ୍କର ହେଇଯାଇଛି। ତ ଚାଲନ୍ତୁ ଦେଖିବା ଟିକେ ପାଖରୁ କେମିତି ମହାପ୍ରଭୁ ଦେଖାଯାଉଛନ୍ତି। ତ ବହୁତ ହିଁ ବଢ଼ିଆ ପୁରା ହେଇଛି।
ଆମେ ଯଦି ଅନୁଭବ କରୁ, 10 ବର୍ଷ ଧରି ଏ ଅନୁଷ୍ଠାନ କଳା ବିକାଶ ପରିଷଦ 10 ବର୍ଷରେ ପହଞ୍ଚିଛି ମଞ୍ଚ, ଖଣ୍ଡପଡ଼ାର ଐତିହ୍ୟ ଗୌରବକୁ ମନେ ପକେଇଛି, ଆପଣଙ୍କ ପାଖରେ ରଖିଛି, ତାର ସାରଥି ହେଉଛନ୍ତି ଆପଣମାନେ।
ଦେଖିପାରୁଥିବେ, ୱାଟର ଫାଉଣ୍ଟେନରେ ଅଛି ଏଠି। ୱାଟର ଫାଉଣ୍ଟେନ୍ ଗୋଟେ ଅଛି ଏଠି। ଆଉ ସେଠି ରହିଲା ଆମର I love ଖଣ୍ଡପଡ଼ାର ସେଲ୍ଫି ପଏଣ୍ଟଟା। ଆଉ ଏପଟେ ରହିଲା ଆମର ମହାପ୍ରଭୁ। ତ ଏପଟେ ସବୁ ଷ୍ଟଲ୍ ଲାଗିଛି ଗଭର୍ଣ୍ଣମେଣ୍ଟର ଯେମିତି, ଆଉ ସେପଟରେ ବି ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଲାଗିଛି ଓମାର୍ଟର। ଆଉ ଏପଟେ ସବୁ ବଜାର, ଦୋକାନ ବାଡ଼ି, ଦୋଳି ସବୁ ସେପଟେ ପଡ଼ିଛି, ଯାଇକି ଦେଖିବା ଆଉ। ଦେଖ, ସେଲ୍ଫି ପଏଣ୍ଟରେ ସମସ୍ତେ ସେଲ୍ଫି ନେଉଛନ୍ତି। ତେବେ ଆମେ ଯିବା ମେଳା ବୁଲିବା। ତ ସାଇଡ଼ରେ ଦୋକାନ ସବୁ ପଡ଼ିଛି, କିନ୍ତୁ ଲୋକ ବେଶୀ ଗହଳି ନାହାନ୍ତି। ହରେକ ମାଲ 10 ଟଙ୍କିଆ।
ପାଖାପାଖି ଯୋଗଦାନ କରିଚାଲିଛୁ। ଧନ୍ୟବାଦ। ଇଏ ସୁନ୍ଦର ଖଣ୍ଡପଡ଼ା।
ଟିକେ ମୀନା ବଜାର ଆମେ ବୁଲିକି ଆସିଲୁ। ଏପଟେ ଦୋକାନ ରହିଲା, ସେପଟେ ସାରା ସବୁ ଦୋକାନ। ତ ଏଇଠି ଗୋଟେ ଛୋଟ ପିଲା ପାଇଁ ପଡ଼ିଛି ରାଉଣ୍ଡ ଯାନ୍ତି ବୁଲିବ ତ ହେଇ ଦୋଳିଟା। ଏପଟେ ଗୋଟେ ରହିଲା, ଛୋଟ ପିଲାମାନେ ଡେଉଁଛନ୍ତି। ତାପରେ ସେପଟେ ରହିଲା ଟ୍ରେନ୍ ରହିଲା, ଡ୍ରାଗନଟା। ଆଉ ଏପଟେ ରହିଲା ଆମର ଛୋଟ ପିଲାଙ୍କ ରାମଦୋଳି। ଆଉ ଏପଟେ ରହିଲା ବ୍ରେକ୍ ଡ୍ୟାନ୍ସ। ଆଉ ଏପଟେ ବେଲୁନର ଗୋଟେ ଅଛି। ତ ଏପଟେ ଆଉ ଦୁଇଟା ଛୋଟ ଦୋଳି ଅଛି। ତ ଏତିକି ନଟା ଦୋଳି ଏଇଠି ପଡ଼ିଛି ଖଣ୍ଡପଡ଼ା ମହୋତ୍ସବରେ, କିନ୍ତୁ ରାମଦୋଳିର ବଡ଼ ବାଲା ସେଟା ପଡ଼ିନାହିଁ ଏଠି। ଏବେ ଆମେ ଗୋଟେ ବୁଲୁଥିଲୁ ଯାତ୍ରା ଭିତରେ, ଗୋଟେ ଦୋକାନ ଦେଖିଲୁ, ଠୁଙ୍ଗାପୁରୀ ଦୋକାନ। ଦେଖ ଭାଇ, ପୁରା କେମିତି ଡିଜାଇନ ଷ୍ଟାଇଲରେ ପୁରା ଫୋପାଡ଼ୁଛନ୍ତି ଠୁଙ୍ଗାପୁରୀକୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଖାଲି ଟୋଟାଲି ଦେଖନ୍ତୁ ଭିଡ଼ିଓ। ଦେଖ, ପୁରା ଗରମ ତେଲ ପୁରା ଫୁଟୁଛି। ଭାଇ ପୁରା ପକେଇଲେ। ଦେଖ, ହାତରେ କେମିତି କରୁଛନ୍ତି। ଦେଖ। ଭାଇ, ଦେଖୁଛ ଏଠି ହାତରେ କେମିତି କରୁଛନ୍ତି। ଭାଇ ପୁରା ମାନିବାକୁ ପଡ଼ିବ। ତେଲ ପୁରା ଫୁଟୁଛି। ଭାଇ, ତମ ହାତ ଦେଖିବା, ଫଟୋ କା ହଉନି। ଭାଇ ମାନିବାକୁ ପଡ଼ିବ। ଭାଇ, ଠୁଙ୍ଗାପୁରୀ ପ୍ରାଇସ୍ କେତେ ରହୁଛି? 60 ଟଙ୍କା। ରେଡ଼ି। ଦେଖିପାରୁଥିବେ, ଏଇଟା ହେଲା ଦୋକାନ। ଭାଇ ପୁରା ହାତରେ ହିଁ ଛାଣୁଛନ୍ତି। ଯଦି ଆସୁଛନ୍ତି ମହୋତ୍ସବରୁ ବାଁ ପଟ ସାଇଡ଼୍ରେ ଅଛି ଏଇ ଦୋକାନ ପଡ଼ିବ।
ଯୋଉ ଦୋଳି ଫୋଳି ସବୁ ଅଛି, ଦୋଳି ଫୋଳି ସାଇଡ଼୍ରେ ପଡ଼ିବ ଦୋକାନଟା। ଆଉ ମା ମଙ୍ଗଳା ଖୁସି ଫାଷ୍ଟଫୁଡ଼ ଦୋକାନ ଦେଖିଲି, ପୁରା ମାଟିରେ ତିଆରି। ଏଇଟା କ'ଣ ମାଟିରେ? ସବୁ ମାଟି ହାତରେ ତିଆରି କରୁଛ ତ? ଦେଖିପାରୁଥିବେ, ମାଉସୀ ମାନେ ପୁରା ହାତରେ ସବୁ ତିଆରି କରୁଛନ୍ତି। ଗଣେଶ ମୂର୍ତ୍ତି, ହାତୀ, ତାପରେ ସବୁ ବିଭିନ୍ନ ପ୍ରକାର ସବୁ ରହିଲା ଜିନିଷ ସବୁ। ଏବଂ ମୟୂରଟି କେତେ ସୁନ୍ଦର ହେଇଛି। ତ ହାତୀର ପ୍ରାଇସ୍ କେମିତି କ'ଣ ରହୁଛି? ଏଇଟା କେତେ ରହୁଛି ପ୍ରାଇସ୍ଟା?
20 ଟଙ୍କା।
20 ଟଙ୍କା। ଏ ବୋଧେ 20 ଟଙ୍କାରେ କେତେ କେତେ ସୁନ୍ଦର ଆଇଟମ୍ ନିଜେ ହାତରେ ହିଁ ବନେଇଛନ୍ତି। ଆଉ ସେଣ ପୁରା ହାତରେ ବନେଇକି ଦୋକାନ କରିଛନ୍ତି। ଷ୍ଟେଜ୍ ସାଇଡ଼୍ରେ ହିଁ ତାଙ୍କ ଦୋକାନଟା ପଡ଼ିଥିବ। ଯେଉଁମାନେ ନେବାକୁ ଚାହୁଁଛନ୍ତି ଆସିବେ, ବହୁତ ହିଁ କମ୍ ପ୍ରାଇସ୍ରେ ଦେଉଛନ୍ତି। ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ମାଉସୀ ମାନେ ଦେଇଛନ୍ତି। ଏଇଟା କ'ଣ ମାଟିର ନା କେଉଁଥର? ପେପରରେ ତିଆରି। ଦେଖ ତ, ପେପରରେ କେତେ ସୁନ୍ଦର ସେ ଆଇଟମ୍ ବନେଇଛନ୍ତି। ଏସବୁ ପ୍ରାଇସ୍ କେମିତି କ'ଣ ରହୁଛି?
ଆମେ ମଞ୍ଚ
ଏଇଟା କେତେ ଟଙ୍କା? ଦେଖ, 80 ଟଙ୍କାର ଜିନିଷ କେତେ ସୁନ୍ଦର ସେ ପୁରା ପେପରରେ ହିଁ ବନେଇଛନ୍ତି। ନିଜେ ବନାଉଛନ୍ତି ନା? ନିଜେ ବନାଉଛନ୍ତି? ନିଜେ ସବୁ ବନାଉଛନ୍ତି।
ଆଉ ଅଳ୍ପ ସମୟ ପରେ କାର୍ଯ୍ୟକ୍ରମ ଯାହା ଯାହା କାର୍ଯ୍ୟକ୍ରମ ରହିଛି
ସବୁ ହିଁ ପେପରରେ ନା? ସବୁ ଜିନିଷଟି ପେପରରେ। ଦେଖ କେତେ ସୁନ୍ଦର ସୁନ୍ଦର ଆଇଟମ୍ ହେଇଛି ସବୁ ଜିନିଷ।
ପ୍ରସ୍ତୁତ ରଖନ୍ତୁ।
ଇଏର ସବୁ କେତେ ପ୍ରାଇସ୍ ରହୁଛି?
450, 500, 600, 350।
ଦେଖ, ହାତରେ କେତେ କେତେ ସବୁ ସୁନ୍ଦର ଜିନିଷ ବନା ହେଇଛି, ନିଜେ ହିଁ ବନାଇନ୍ତି ପେପରରେ।
ହଁ।
ଏଠି କାଠ ଜିନିଷ, ସବୁ ଜିନିଷ।
ଅଛନ୍ତି ଆମ ଗଣରେ।
କାଠର ଯୋଉ କଣ୍ଟା ବାଲା ଚପଲ, କଠଉ ଟାଇପର ଜିନିଷ।
ବିଶେଷ କରି ଯାହାଙ୍କ ହାତ କଥା କହେ ମାଧବ ଭାଇ, ମାଧବ ଭାଇଙ୍କୁ ଅନୁରୋଧ କରିବି।
ଏଇଟା କୋଉଥିରେ ବନା ହେଇଛି? ଦେଖ, ତାଳ ପତ୍ରରେ ଗଣେଶ ବନା ହେଇଛି, ଗଣେଶ ମହାପ୍ରଭୁଙ୍କୁ କେତେ ସୁନ୍ଦର ସବୁ ବନେଇଛନ୍ତି। ଏ ନିଜେ ବନେଇଛନ୍ତି? ନିଜେ ହିଁ ବନେଇଛନ୍ତି ପୁରା।
କେତେ ପ୍ରକାର ଅଛି ଖାଲି।
ଏର ପ୍ରାଇସ୍ କେତେ ରହୁଛି? ଏର ପ୍ରାଇସ୍ କେତେ ରହୁଛି?
ଇଏ ରହିବ 500।
500 ଟଙ୍କା। 500 ଟଙ୍କାରେ ପୁରା ବଢ଼ିଆ ସେ ବନେଇଛନ୍ତି।
ଗୋଟେ ଗାଲ ଫଟୋ ଦେଇକି 80।
ଖଣ୍ଡପଡ଼ା ମୋ ଖଣ୍ଡପଡ଼ା, ଖଣ୍ଡପଡ଼ା ମୋ ଖଣ୍ଡପଡ଼ା।
ଖଣ୍ଡପଡ଼ା ମୋ ଖଣ୍ଡପଡ଼ା, ଖଣ୍ଡପଡ଼ା ମୋ ଖଣ୍ଡପଡ଼ା।
ପ୍ରକୃତି କୋଳରେ ଅମୃତ ବେଳାରେ ଦେବତା ହାତରେ ହେଇଛି ଗଢ଼ା। ଖଣ୍ଡପଡ଼ା ମୋ ଖଣ୍ଡପଡ଼ା, କେଡ଼େ ସୁନ୍ଦର ଆମ ଖଣ୍ଡପଡ଼ା। ଖଣ୍ଡପଡ଼ା ମୋ ଖଣ୍ଡପଡ଼ା, କେଡ଼େ ସୁନ୍ଦର ଆମ ଖଣ୍ଡପଡ଼ା। ସାମନ୍ତ ମାଟି ଖଣ୍ଡପଡ଼ା, ବିଦ୍ୟାନଗରୀ ଖଣ୍ଡପଡ଼ା, ଦ୍ୱିତୀୟ ପୁରୀ।
ମନ୍ଦିର ମାଳା ଖଣ୍ଡପଡ଼ା।
କ୍ଷେତ ସୁନା ଫସଲ ସେ ତ ଅମୂଲ ମୂଲ, ସ୍ନିଗ୍ଧ ସବୁଜ ସବୁ ବଣ ଜଙ୍ଗଲ।
ସୁଖର ଦୁଃଖର ସ୍ୱଭାବ ଆମର, ସୁଖର ଦୁଃଖର ସ୍ୱଭାବ ଆମର।
ଶାନ୍ତ ସରଳ ଆମ ଜୀବନ ଧାରା। ଖଣ୍ଡପଡ଼ା, ଖଣ୍ଡପଡ଼ା, ସବୁଜ ସୁନ୍ଦର ଆମ ଖଣ୍ଡପଡ଼ା। ଖଣ୍ଡପଡ଼ା ଆମ ଖଣ୍ଡପଡ଼ା, ସବୁଜ ସୁନ୍ଦର ଆମ ଖଣ୍ଡପଡ଼ା।
ମହାନଦୀର ନୀଳ ଜଳରାଶି, ଘଞ୍ଚ ବନାନୀ ବେଢ଼ା, ସାହିତ୍ୟ, ସଂସ୍କୃତି, କଳା, ରାଜନୀତି ସବୁରେ ମିଳନେ ହୋଇଛି ଛିଡ଼ା।
ଆରେ ସାଥିଆ, ଆରେ ସାଥିଆ, ଖଣ୍ଡପଡ଼ାର ଗାଁ ସହର ଥରୁଟେ ଦେଖି ଯା, ଥରୁଟେ ଦେଖି ଯା, ଆରେ ସାଥିଆ।
ଏଠି ମାଘ ମେଳା, ଏଠି ରଥଯାତ୍ରା, ପୁଣି ଦଶ ଦୋଳ, କେତେ ଓଷା ବ୍ରତ।
ଅଛି ରାମେଶ୍ୱର ସାଇ ମନ୍ଦିର, ମା ନାରାୟଣୀ ଉମା ଦେବୀ ମନ୍ଦିର, ରଜଦୋଳିର ଖେଳ କେତେ କୁଆଁରୀ ମେଳ, ଏକା ଭଳି ଲାଗେ ସବୁ ସଞ୍ଜ ସକାଳ। ଯୋଗୀ ଯୋଗିଆଣୀ ମା ବାହାଡ଼ା ଶୁଣି, ଯୋଗୀ ଯୋଗିଆଣୀ ମା ବାହାଡ଼ା ଶୁଣି, ଗୋକୁଳାନନ୍ଦ ନୀଳ ମାଧବ ବେଢ଼ା। ଖଣ୍ଡପଡ଼ା, ଖଣ୍ଡପଡ଼ା, ଆମ ସଂସ୍କୃତି ଆମ ପରମ୍ପରା। ଖଣ୍ଡପଡ଼ା, ଖଣ୍ଡପଡ଼ା, ଆମ ସଂସ୍କୃତି ଆମ ପରମ୍ପରା।
ପ୍ରକୃତି କୋଳରେ ଅମୃତ ବେଳାରେ ଦେବତା ହାତରେ ହୋଇଛି ଗଢ଼ା।
ଖଣ୍ଡପଡ଼ା, ଖଣ୍ଡପଡ଼ା, ଆମ ସଂସ୍କୃତି ଆମ ପରମ୍ପରା। ଖଣ୍ଡପଡ଼ା, ଖଣ୍ଡପଡ଼ା, ଆମ ସଂସ୍କୃତି ଆମ ପରମ୍ପରା।
ଆମ ଇତିହାସ ପୁରୁଣା ହୁଏନି, ସମୟ ଯାଇଛି ଲେଖି। ଗାଁଟି ଆମର ଅତି ଆପଣାର, ନା ତାର ମନ ଲାଖି।
ଉତ୍କଳ ଭୂଖଣ୍ଡ ପ୍ରତିଭା ପ୍ରଚଣ୍ଡ, ଭାରତ ବର୍ଷରେ ଯାହା ନ କଲେ। ଭାଙ୍ଗି ଗଜ ଦନ୍ତ ବନମାଳୀ ସିଂହ ଗଜପତି ଯାଙ୍କୁ ହାର ମାନିଲେ। ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣ ରଖିଲା ଓଡ଼ିଆ ଜାତିର ଟେକ। ଦିଖଣ୍ଡି କାଠିରେ ପର୍ବତ ମାପିଲେ, ସମ୍ମାନିତ କଲେ ଫିରିଙ୍ଗି ଲୋକ।
ଏଠି ଠୁମ୍ପା ସଙ୍ଗୀତ ଖାଡ଼ଙ୍ଗା ଭାଗବତ ଜହି ହୁଅଇ ରାସ ଆଉ ଚନ୍ଦନ ଯାତ।
ପୋଥି ପୁରାଣରେ କଳା ବିଜ୍ଞାନରେ, ପୋଥି ପୁରାଣରେ କଳା ବିଜ୍ଞାନରେ, ସାହିତ୍ୟ ବହିରେ ହେଉଛି ପଢ଼ା।
ଖଣ୍ଡପଡ଼ା, ଖଣ୍ଡପଡ଼ା, ବିଶ୍ୱ ପ୍ରସିଦ୍ଧ ଆମ ଖଣ୍ଡପଡ଼ା। ଖଣ୍ଡପଡ଼ା, ଖଣ୍ଡପଡ଼ା, ବିଶ୍ୱ ପ୍ରସିଦ୍ଧ ଆମ ଖଣ୍ଡପଡ଼ା।
ଆଜି ଯାହା ଅଛି କାଲି ତ ନଥିଲା, ଆଜି ଅଛି କାଲି ନଥିବ। କାଲି ଇତିହାସ ଆଜି ଭୁଲିଗଲେ କାହାକୁ ନେଇକି କରିବା ଗର୍ବ?
ଉଷ୍ଣ ପ୍ରସବଣ ଗିରି ଗୋବର୍ଦ୍ଧନ ସୁନାମୁହିଁ ପର୍ଯ୍ୟଟନ, ସଭାଜନେ ସୁନାମୁହିଁ ପର୍ଯ୍ୟଟନ। ସୂର୍ଯ୍ୟ ଘଡ଼ି ରାଜବାଟୀ ଜଗନ୍ନାଥ ମୁକ୍ତି ତୀର୍ଥ ହନୁମାନ, ସଭାଜନେ ମୁକ୍ତି ତୀର୍ଥ ହନୁମାନ।
ବଳିଦାନୀ, ସନ୍ଧାନୀ ବିଜ୍ଞାନୀ ସଭିଏଁ ଯେଉଁଠି ସମାନ ଲୋଡ଼ା, ନାହିଁ ବଡ଼ ସାନ ମାନ ଅଭିମାନ, ମାଟିର ମଣିଷ ଏଠି ସୁନାରେ ଗଢ଼ା।
ବ୍ରହ୍ମାଦି ଶିଖର ପୂଜା, ତଙ୍ଗେଡ଼ି ଗଲେ କାବଜା, ଏବେ ଶ୍ରୀକ୍ଷେତ୍ର କାଳିଆ ରାଜା। ରଥ ଯା ଗଡ଼ି ଯା, ଚକ ଗଡ଼ି ଯା, ରଥ ଯା ଗଡ଼ି ଯା, ଚକ ଗଡ଼ି ଯା। ଓ ଭକତେ, ଛାଡ଼ିଗଲେ ସିନା ପାଖ, ଆମ ଘର ଦିଅ କଳା ଶ୍ରୀମୁଖ, କାହିଁକି କରିବା ଦୁଃଖ, କାହିଁକି କରିବା ଦୁଃଖ? ରଥ ଯା ଗଡ଼ି ଯା, ଚକ ଗଡ଼ି ଯା, ରଥ ଯା ଗଡ଼ି ଯା, ଚକ ଗଡ଼ି ଯା।
କଂସା ପିତ୍ତଳ ମୂର୍ତ୍ତି ତାଳ ପୋଥିର କୀର୍ତ୍ତି, ସଭିଏଁ ସମାନ, ନାହିଁ ଜାତି ଅଜାତି।
ମାଟିର ମଣିଷ ସୁନା ହେଇ ଏଠି, ମାଟିର ମଣିଷ ସୁନା ହେଇ ଏଠି, ଦୁନିଆ ଆଗରେ ହୋଇଛି ଛିଡ଼ା। ଖଣ୍ଡପଡ଼ା, ଖଣ୍ଡପଡ଼ା, ଆମ ପାଇଁ ଲୋଡ଼ା ଆମ ଖଣ୍ଡପଡ଼ା। ଖଣ୍ଡପଡ଼ା, ଖଣ୍ଡପଡ଼ା, ଆମ ପାଇଁ ଲୋଡ଼ା ଆମ ଖଣ୍ଡପଡ଼ା। ପ୍ରକୃତି କୋଳରେ ଅମୃତ ବେଳାରେ, ପ୍ରକୃତି କୋଳରେ ଅମୃତ ବେଳାରେ, ଦେବତା ହାତରେ ହୋଇଛି ଗଢ଼ା। ଖଣ୍ଡପଡ଼ା ଆମ ଖଣ୍ଡପଡ଼ା, ଖଣ୍ଡପଡ଼ା ଆମ ଖଣ୍ଡପଡ଼ା, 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 ଆମ ପାଇଁ ଲୋଡ଼ା ଆମ ଖଣ୍ଡପଡ଼ା।
ଆମ ପାଇଁ ଲୋଡ଼ା ଆମ ଖଣ୍ଡପଡ଼ା।
जोर से grand evening, so musical masti entertainment package grand presenting Basant Studio presents Ira Mohanty live band.
ମଥା ପିଟି ପିଟି ଚାରିଗୋଟି ମେଘ କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭଗବାନ ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ
ସୂର୍ଯ୍ୟଚନ୍ଦ୍ର ଗ୍ରହ ତାରା ଗାଆନ୍ତି ଯାର ସ୍ତବକ, ସିଏ ଆଜି ଜଳି ଜଳି ହୁଏ ଖଣ୍ଡେ ପାବକ। କୋଟି କୋଟି ଭକ୍ତଙ୍କ ଯିଏ ଅତୁଟ ବିଶ୍ୱାସ, ସିଏ ଆଜି ଝାଡୁଛି ଦେହ ଦିଏରେ ଶେଷ ନିଶ୍ୱାସ। ନିୟତିର ଏ କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ତୁଟି ଯାଏ ଅନିଆଳ ସାହସ ବଳ, ଫାଟିଯାଏ ଛାତି ତୁରେ ହେଇ ଫାଳ। ପ୍ରଭୁ ବିନା କହ କେମିତି ବଞ୍ଚିବ ଆଜି ଭକ୍ତ।
ବାଜା ବଜାଇକି ତାଙ୍କୁ welcome କରିବେ। ତ ସମସ୍ତେ ଏଠି ଠିଆ ହେଇଛନ୍ତି ମେମ୍ବର ମାନେ। ତ ସେଠି ବାଜା ବଜାଉଛନ୍ତି। ଏବେ ବାଚସ୍ପତି ଟିକେ ପରେ ଆସିବେ, ତାଙ୍କୁ welcome କରିବେ। ପୋଲିସ ଗାଡ଼ି ଆଗରେ ଆସୁଛି, ପୋଲିସ ଗାଡ଼ି ଆସୁଛି, ପଛରେ ବାଚସ୍ପତି ଆସୁଛନ୍ତି। ବାଜା ତ ପୁରା ଧୁମଧାମରେ ବଜାଉଛନ୍ତି ପୁରା। ଆସିଲେ ପୋଲିସ ବସ୍ ଆଗରେ ଆଗରେ ଯାଉଛନ୍ତି ସବୁ। ଆଗରେ କେତେଟା ପୋଲିସ ଗାଡ଼ି ସବୁ ବାଚସ୍ପତି ଯାଉଛନ୍ତି। ଏବେ ଆସିଲେଣି ବାଚସ୍ପତି ଆଉ MLA ଆଉ ଇରା ମହାନ୍ତି। ତ MLA ଆସିଛନ୍ତି, 2-3 ଜଣ MLA ଭଳିଆ ଆସିଛନ୍ତି। ତ ସିଏ ହିଁ ତ ସେଥିଲାଗି ଆଗରେ ଭ୍ୟାନ ଦୁଇଟା, ତାପରେ କେତେ ସାରା ସବୁ ଗାଡ଼ି ଯାଉଥିଲା। ଏବେ ଭିତରକୁ ଏଣ୍ଟ୍ରି କଲେ। ମୁଁ ଏବେ ଏଇଠି ଖଣ୍ଡପଡ଼ା ବ୍ଲଗ୍ଟା ଅଫ୍ କରିଦେଉଛି, କାହିଁକିନା ଯେହେତୁ ମୋତେ ଏବେ ଯିବାର ଅଛି ନୟାଗଡ଼। ତ ଏବେ ଟାଇମ୍ ହେଇଗଲାଣି ରାତି 9ଟା। ତ ପୁଣି ନୟାଗଡ଼ ଯିବୁ। ନୟାଗଡ଼ ହେଲା 20 କିଲୋମିଟର। ତ ନୟାଗଡ଼ ଯିବୁ, ସେଠୁ ପୁଣି ରିଟର୍ଣ୍ଣ କରିବୁ, ତ ବହୁତ ହି ଲେଟ୍ ହେବ। ତ ସେଥିଲାଗି ଅପେକ୍ଷା କରି କରି ବହୁତ ଲେଟ୍ ଆସିଲେ, ସେଥିଲାଗି ଆମକୁ ଯିବାକୁ ପଡ଼ୁଛି। ତ ଚାଲ, ଆଉ ଭିଡ଼ିଓ ଆଜିର କେମିତି ଲାଗୁଛି ନିହାତି କମେଣ୍ଟ କରିଦେବେ। ଯେଉଁମାନେ ବି ଆସିନାହାନ୍ତି ଆସିବେ ଆଗକୁ, କାହିଁକିନା ଆଜି ଷ୍ଟାର୍ଟ ହେଲା। ତ ଖଣ୍ଡପଡ଼ା ମାସ ଆଜି ଷ୍ଟାର୍ଟ ହେଲା, ଆଗକୁ ଆପଣମାନେ ଆସିବେ, ବହୁତ ହି ଭଲ ହେଉଛି। ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଏବେ ଯିବା ନୟାଗଡ଼। ଆଉ ଯଦି ନୟାଗଡ଼ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖିବେ, ଆଉ ବ୍ଲଗ୍ ଅପଲୋଡ଼ ହେଇଯିବ।
ଚାଲୁ ଚାଲୁ ସଂସ୍ଥା ଚାଲୁ।